Hello guys, welcome to my new blog. ଆଜି ସୁଦଶା ବ୍ରତ ଗୁରୁବାର, ବର୍ତ୍ତମାନ ସକାଳ 8ଟା ବାଜିବାକୁ ଯାଉଛି। ଆପଣମାନଙ୍କୁ ମାଳତୀର ପୂଜା ବିଧିରେ କେମିତି ଅଲଗା ପ୍ରକାର ଷ୍ଟାଇଲରେ ପୂଜା କରୁଛନ୍ତି, ସେଇଟା ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ମାଳତୀ କ'ଣ କରୁଛନ୍ତି। ଚାଲ। ସୁଦଶା ବ୍ରତ ମଣ୍ଡା ପିଠା ପାଇଁ ବର୍ତ୍ତମାନ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ମାଳତୀ। ଦେଖନ୍ତୁ, କଟା କଟା କଟା। ମାଳତୀ ବର୍ତ୍ତମାନ ଚାଉଳକୁ ପୁରାପୁରି ଚଲାଉଛନ୍ତି। ବର୍ତ୍ତମାନ ମାଳତୀ ଶିଳରେ ଚାଉଳ ବାଟୁଛନ୍ତି ଝୁଣ୍ଟି ଦେବା ପାଇଁ। ପୁରା ଅଲଗା ପ୍ରକାର ସେ ଚାଉଳ ବାଟୁଛନ୍ତି, ବଡ଼ ଷ୍ଟାଇଲରେ, ବହୁତ ସ୍ପିଡ଼ ବି ବାଟୁଛନ୍ତି। ବର୍ତ୍ତମାନ ଝୁଣ୍ଟି ଦେବାକୁ ବସେଇଛନ୍ତି। ତାପରେ ଫୁଲ କାଟୁଛନ୍ତି। ଫୁଲ ପୁରା କମ୍ପ୍ଲିଟ୍ କରିଦେଇ ସାରିଲେଣି ପଦ୍ମ ଫୁଲ। ଆପଣ ଦେଖିପାରୁଥିବେ ପଦ୍ମ ଫୁଲ ପୁରା, ବାପରେ, ପୁରା କମ୍ପ୍ଲିଟ୍ ହେଇଗଲାଣି ପଦ୍ମ ଫୁଲ। ଏଇଟା ହେଉଛି ଖଟୁଳି ବସିବା ପାଇଁ, ଏଇଟା କାଟୁଛନ୍ତି ପଦ୍ମ ଫୁଲକୁ। ପୁରା କମ୍ପ୍ଲିଟ୍ ହେଇଗଲା। ତାପରେ ଝୁଣ୍ଟି ଦେଉଛନ୍ତି ଆମ ଦାଣ୍ଡ ଭିତରେ। ତାପରେ ଏଠି ଦାଣ୍ଡ ଦୁଆର ମୁହଁରେ ଏବେ ଲକ୍ଷ୍ମୀ ପାଦ ଝୁଣ୍ଟି କାଟିବାର ଚଲେଇଛନ୍ତି। ପୁରା ଗୋଟେ ସାଇଡ଼୍ କମ୍ପ୍ଲିଟ୍ ହେଇଗଲା, ଆଉ ଗୋଟେ ସାଇଡ଼୍ ବି କମ୍ପ୍ଲିଟ୍ କରୁଛନ୍ତି। ପୁରା ଫୁଲ ପୁରା ଓକେ ହେଇଗଲା। ପୁରା ଦି ସାଇଡ଼୍ ପୁରା କାଟିଦେଲେ ଫୁଲ। ଏବେ ଖଟୁଳି ଧୋଉଛନ୍ତି। ଖଟୁଳି ବି ଧୁଆ ହେଇନଥିଲା, ତାକୁ ଖଟୁଳିଟାକୁ ଧୁଆ ହେଉଛି। ମାଳତୀ ବର୍ତ୍ତମାନ ପୂଜା ସାମଗ୍ରୀ ସବୁ ରେଡ଼ି କରିସାରିଲେଣି। ଏବେ ବର୍ତ୍ତମାନ ରେଡ଼ି କରିକି ବସିଛନ୍ତି। ଖଟୁଳି ଫଟୁଳି ବି ଲଗେଇ ଦେଇ ସାରିଲେଣି। ବର୍ତ୍ତମାନ ମାଳତୀ ପୂଜା ସାମଗ୍ରୀ ପୁରା ସଜେଇବାରେ ବ୍ୟସ୍ତ ରହିଛନ୍ତି। ତାପରେ ପୂଜା ଷ୍ଟାର୍ଟ କରିବେ ଆଉ। ମାଳତୀ ବର୍ତ୍ତମାନ ସୁଦଶା ବ୍ରତର ପୂଜା ସବୁ ସମାପ୍ତ କରିଦେଲେ। ମୋତେ କହିଲେ ଭୋଗ ଖାଇବାକୁ। ମୁଁ କହିଲି ଏବେ ମୁଁ ଭୋଗ ଖାଇବିନି। ଆପଣମାନେ ପଚାରନ୍ତି କାହିଁକି ନା ମୁଁ ଗାଧେଇ ନାହିଁ। ଚାଲନ୍ତୁ, ଆଜିକା ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି, କାହିଁକିନା ମୋର ବି ଅନ୍ୟ କାମ ଅଛି।
ଆଜିକା ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ବାଏ ବାଏ।